ଆଜ୍ଞା ନା, ମୋଟେ
ୟୁସିସିରେ ଗୋଟେ ମନମୁଖୀ ଥିଲା। ହଁ,
କଥା ଶୁଣନ୍ତୁ, କଥା ଶୁଣନ୍ତୁ।
ମନମୁଖୀ ନାହିଁ ଆଜ୍ଞା। ୟୁସିସି ମନମୁଖୀ ନଥିଲା, କେବେ ବି ନଥିଲା।
ଆପଣ 25 ବର୍ଷ ପର୍ଯ୍ୟନ୍ତ, ଆପଣ 25 ବର୍ଷ ପର୍ଯ୍ୟନ୍ତ ଉତ୍କଳ ସିନେ ଚାମ୍ବର୍ସକୁ ବୁଦ୍ଧିରାମ ବେହେରାଙ୍କର ମସ୍ତିଷ୍କର ସୀମାରେଖାରେ ରଖିବାଟା ଆପଣଙ୍କ ଭୁଲ ଥିଲା।
ଆପଣ କଥା କୁହନ୍ତୁ, ଯୋଉ ସଂସ୍ଥା କରିକି ଏବେ ଗୋଟେ ବାହାର କରିଦେଲେ, ମୋ କଥାରେ ଗୋଟେ କଥାରେ କରନ୍ତୁ। ଉତ୍କଳ ନାଇଁ ଆଜ୍ଞା, ବୁଦ୍ଧିରାମ ବେହେରା କିଏ ଆଜ୍ଞା? ସେ କ୍ଲର୍କ।
ତାକୁ ଆମେ ଚେଞ୍ଜ କଲୁ, ଡିବେଟ୍ କଲୁ, ଟାଣିଲୁ, ଘୋଷାରିଲୁ, ପକେଇଲେ, ଉଠିଲୁ, ପିଟିଲୁ, ତାପରେ ଆପଣ ଜଣେଇଲୁ।
ବୁଦ୍ଧିରାମ ବେହେରା କିଏ ଆଜ୍ଞା? କିଏ କଲା ଆଜ୍ଞା? ବୁଦ୍ଧିରାମ ବେହେରା କିଏ? ସେ କ୍ଲର୍କ, ମୁଟେ ନୁହେଁ।
ଆପଣ ଉଠିଗଲେ, ଉଠିକି କହୁଛନ୍ତି ଏ ସକାଳ ହେଇଯାଇଛି, ଏବେ କରିବା।
ନା ଆଜ୍ଞା। ଆଜ୍ଞା, ସେ କଥା
ମୁଁ ଆଜି
ଏ ବାହାନା ମାରିଲେ କିଛି ହବନି ଆଜ୍ଞା, ଏଇଟା ବାହାନା।
ନା, ଶୁଣନ୍ତୁ, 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 ଛୋଟ ରିକ୍ୱେଷ୍ଟ।
ଆଜ୍ଞା, ଗୋଟେ ବୁଦ୍ଧିରାମ ବେହେରା କ୍ଲିୟର, ତା ସହିତ କଣ ସମ୍ପର୍କ ଅଛି ଆଜ୍ଞା? ଆପଣ ବି ଶୁଣନ୍ତୁ, ମୁଁ ବି କହୁଛି, ମୋ କଥା ଶୁଣନ୍ତୁ।
ଆଜି ମୁଁ ରାଜି ଅଛି।
ହେଲା।
ମୋ ପୁରା ଆମର ପୁରା ଟିମ୍, କାରଣ ଦେଖନ୍ତୁ ମୁଁ ତ ଜଣେ ମେମ୍ବର, ମୁଁ ଆମର କୌଣସି ଆପଣଙ୍କର ଯୋଉ ଆପଣଙ୍କର ଟିମ୍ ହେଇଛି, ଆମର ଯୋଉ ମେନ୍ ଟିମ୍ ହେଇଛି ତା ଭିତରେ ସଦସ୍ୟ ନୁହେଁ, କିନ୍ତୁ but I am a member. ଆଉ ମୋ ଆସୋସିଏସନ ମୁଁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ମହୁ ଫେଣା ବନ୍ଦ କରନ୍ତୁ, ରେଜିଷ୍ଟ୍ରେସନ ଆମେ କରିବୁ ନାହିଁ। ଆପଣ ବି ରେଜିଷ୍ଟ୍ରେସନ ବନ୍ଦ କରନ୍ତୁ ଆଜ୍ଞା, କାଲି ସକାଳେ କେହି ସେଠି ଠିଆ ହେବେନି। ଟଙ୍କା ଟଙ୍କା ଆପଣ ମୋତେ କହିଲେ ସାର୍ ସେମାନେ ସବୁ ଜାଗାରେ କହୁଛନ୍ତି 300 ହେଲେ ଆମର ମେମ୍ବର, 300।
370 ନା କ'ଣ କହୁଛନ୍ତି?
ଆଚ୍ଛା, ଗୋଟେ ମେମ୍ବର 2 ବର୍ଷରେ ଗୋଟେ ସିନେମା କରିବ, ସିଧା ହିସାବ ଭାଇ, ଆମେ ପାଠ ସାଠ ପଢୁନୁ, ଆମେ ବେପାରୀ ଲୋକ, ବେପାର ହିସାବ କହିବା। 300 ଲୋକ ବର୍ଷକରେ ଗୋଟେ ସିନେମା କରିବ, 300 ସିନେମା ବାହାରିବ, 300 ସିନେମା ହଉଛି ହଉନି, ତା ମାନେ they are dead bodies, they are not performing it well, ମାନେ ସେମାନେ as good as dead bodies.
ତ ଆପଣ କହୁଛନ୍ତି ରହିବେନି ସେମାନେ?
କାହାନ୍ତି ସେମାନେ?
ଜଣେ କାମ କରୁଥିଲେ ସାର୍, ଜଣେ କାମ କରୁଥିଲେ ସିନିୟର ଲୋକକୁ ଡେଡ୍ ବଡି କହିବା ଜମା ଉଚିତ
କାହାନ୍ତି? 300, ପ୍ରଥମ କଥା ହେଲା ଏ 300 ନମ୍ବର ହେଲା ମିଛ
ଆଜ୍ଞା,
ନୁହଁ।
ଆଜ୍ଞା।
ଗୋଟେ
300 ନମ୍ବର
300 ଆଜ୍ଞା
ସିନିୟର ମେମ୍ବର
ମିଛ,
ବୁଝିବାକୁ, ଆଜ୍ଞା
ଅଛନ୍ତି, ସେମାନେ କରୁନାହାନ୍ତି,
300 ନମ୍ବର ମିଛ।
ଶୁଣନ୍ତୁ, ଆପଣ
ତାକୁ ଆପଣ ଡେଡ୍ ବଡି କହିପାରିବେନି।
ନାଇଁ,
ଜାଣିନାହାନ୍ତି
ଏମିତି
ଆପଣ ଯୋଉ
300ରୁ ଉର୍ଦ୍ଧ୍ୱ ମେମ୍ବର ଅଛନ୍ତି।
ଲାଙ୍ଗୁଏଜ ଆପଣ ୟୁଜ କରିପାରିବେନି। ଜଣେ ଆପଣ ବାପା ଯଦି କାମ କରିବେ, ଆପଣ କହିବେ ତାକୁ ଡେଡ୍ ବଡି, ଏମିତି ଲାଙ୍ଗୁଏଜ ଆପଣ ୟୁଜ କରିପାରିବେନି।
ହଁ, ଆପଣ ତିନି ମାନେ କଥାଟା କଣ ହଉଛି କହିଲେ ଆଜ୍ଞା, ଆପଣ କିଛି
ଜଣେ ସିନିୟର ଲୋକ, ଆମେ ତାକୁ ସମ୍ମାନ ଦେବା ଦରକାର।
ଠିକ ଅଛି,
ଡେଡ୍ ବଡି 370 ମେମ୍ବରକୁ ଆପଣ ଅସମ୍ମାନ କରିପାରିବେନି।
ଜାଣିନାହାନ୍ତି। ଗୋଟେ କଥା ଆଜ୍ଞା ଶୁଣନ୍ତୁ, ଆପଣ ଯେହେତୁ କିଛି ଜାଣିନାହାନ୍ତି, ତେଣୁ ଆପଣ ଏଠି ଖାଲି
ଆପଣ ଅସମ୍ମାନ କାହିଁ କରୁଛନ୍ତି?
ଓକେ,
ଜଣେ ସିନିୟର ଲୋକକୁ
ଚିତ୍କାର କରି କିଛି ହବନି।
ଆମେ ଗୋଟେ
ଆପଣ ଡେଡ୍ ବଡି କହିବେ?
ତିନି ସାର୍,
ଗୋଟେ ପଏଣ୍ଟରେ ତର୍କ କରିବା, ଗୋଟେ ଗୋଟେ ପଏଣ୍ଟରେ ସାର୍, ମୁଁ
ଜମା ସେମିତି ୟୁଜ କରିପାରିବେନି ଲାଙ୍ଗୁଏଜ।
ମୁଁ ଗୋଟେ କ୍ଲିୟର କରୁଛି ଆଜ୍ଞା, 300ରୁ ଉର୍ଦ୍ଧ୍ୱ ମେମ୍ବର ଅଛନ୍ତି ଆଜ୍ଞା।
ଗୋଟେ ଗୋଟେ ପଏଣ୍ଟରେ ଆସୁଛି ଟିକେ। ହଁ,
କିଏ ସିନେମା ତିଆରି କରୁଛି କରୁନାହାନ୍ତି, ଆପଣ ବର୍ଷ ଭିତରେ ଆସୁଛନ୍ତି, କେତେଟା ଗୋଟିଏ ସିନେମା ତିଆରି କରୁଛନ୍ତି ତିନି।
ଆଚ୍ଛା sir, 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 300 member ଅଛନ୍ତି ସାର୍, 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 300 ମେମ୍ବର ଅଛନ୍ତି।
ଆପଣଙ୍କ ଗୋଟିଏ ପ୍ରଶ୍ନ ମୋର, ଆପଣ ଯୋଉ ୟୁସିସି କରିକି ଯୋଉ ନମ୍ବର, ମୋ କଥା ଟିକେ ଶୁଣନ୍ତୁ ଆଗେ, ପ୍ଲିଜ ଶୁଣନ୍ତୁ।
ଏଇ ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର, ନା, ମୁଁ ଦେଖାଉଛି, ନା, ମୁଁ ଉତ୍କଳ ଫିଲ୍ମ ପ୍ରଡ୍ୟୁସର ଦେଖାଉଛି, ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ।
ଯୋଉ ୟୁସିସି କରିକି ଦେଇଛନ୍ତି ପ୍ରେସିଡେଣ୍ଟ ସେକ୍ରେଟାରୀ ଆଜ୍ଞା କହୁଛନ୍ତି ରନିଂ ଆଣ୍ଡ ଜେନ୍ୟୁନ୍ ପ୍ରଡ୍ୟୁସର ମାନେ କଣ?
ନା, ନା, ରହିଯା, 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 producer
What is meaning of running and genuine producer?
Okay, ମୁଁ ଟିକେ ଗଙ୍ଗାଧର ସାର୍ଙ୍କ ନିକଟକୁ ଆସୁଛି।
ରହିଯା, ଏ ଭାଇ, ଟିକେ ଗୋଟେ ସମୟ ଆଉ ଗୋଟେ ପୁଣି ନିର୍ମା ପଏଣ୍ଟ ଆସିଲା।
ରେଡି ସାର୍? ହଁ, ଓକେ।
ନିର୍ମା ପଏଣ୍ଟ ହେଲା ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର ଫୋରମ ଏଠି ହେଇଛି ସାର୍, ଏଇଟା ଦେଖନ୍ତୁ, ୟାର ମେମ୍ବର ଲିଷ୍ଟ। ଆପଣ ଯୋଉ 300 ଲୋକ ଅଛନ୍ତି, ମେମ୍ବର ଲିଷ୍ଟ 300 କାଇଁ ଆଡ୍ କଲେନି?
ଇଏ ଆଉ ଗୋଟେ, ଇଏ ଆଉ ଗୋଟେ ଫୋରମ, ଇଏ ଆଉ ଗୋଟେ ଫୋରମ ହେଇଛି।
ନା, ଏଇଟା ସେ ତାଙ୍କରି ତାଙ୍କରି
ଆଚ୍ଛା,
ଆଜ୍ଞା ସାର୍ ଶୁଣନ୍ତୁ
ତାଙ୍କର କାହିଁ 300 କାହାନ୍ତି? 100 ଜଣ, 100 ଜଣ ଅଛନ୍ତି ଆଜ୍ଞା,
ସେମାନେ ତ କହୁଛନ୍ତି
ଆପଣଙ୍କର ଆଜ୍ଞା ଶୁଣିବାକୁ ଚେଷ୍ଟା କରନ୍ତୁ।
100 ଜଣର ଆମ ପାଖରେ 60 ଉପରେ ଅଛନ୍ତି, ତାଙ୍କ ପାଖରେ 20 ଅଛନ୍ତି।
100 ଜଣ, 300 ଏଭବ ମେମ୍ବର ଅଛନ୍ତି ଯୋଉମାନେ ଆକ୍ଟିଭ ମେମ୍ବର, 170 ଜଣ ଆକ୍ଟିଭ ମେମ୍ବର
ଆକ୍ଟିଭ କହୁଛନ୍ତି 125 ଖଣ୍ଡେ।
ଇଏ ଯେମିତି ଆଜ୍ଞା,
ଅଛନ୍ତି।
ସମସ୍ତଙ୍କର ହ୍ୱାଟ୍ସଆପ୍ ନମ୍ବର ବି ନାହିଁ, କେତେ ଜଣ
ଆରେ ଆଜ୍ଞା, ହ୍ୱାଟ୍ସଆପ ନମ୍ବର ଅଛି।
ହଁ
ଥିବେ
170 ଜଣ ଯୋଉମାନେ କରିଛନ୍ତି
ହଁ ହଁ
କହିପାରିବେ?
ଆଜ୍ଞା, ସେ କଥା କହିପାରିବେନି ଆପଣ
ଓକେ, ମୁଁ ଟିକେ ରେଡ୍ଡି ସାର୍ଙ୍କ ନିକଟକୁ ଆସୁଛି।
ହଁ
ଆଜ୍ଞା।
ରେଡ୍ଡି ସାର୍,
ଯୋଉ ହାଇଜେକ୍ କରିକି ଯୋଉ
ତାଙ୍କୁ ପ୍ରଶ୍ନ ପଚାରିବାକୁ
ଓକେ,
ଆଚ୍ଛା ରହ,
ଚାଞ୍ଚଲ୍ୟ କରିକି ଆଜ୍ଞା
ଟିକେ ଟିକେ ଟିକେ
ଆମେ ହାଇଜାକ୍ କରିଦେଲୁ ତ?
ଶୁଣନ୍ତୁ, ଅଭିଷେକ ବାବୁ,
ଟିକେ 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 ପ୍ଲିଜ।
ଏ ର ଭାଇ, ଏ
ହଁ,
ଯୋଉ ଜ୍ୟୋତି ବାବୁ କହୁଛନ୍ତି ତାଙ୍କର ଜଣେ ରିଲେସନ ଅଛନ୍ତି ଆଇଆର ରେ, ସେ ରିଲେସନକୁ ୟୁଜ
ଭାଇ, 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 ଆମେ ହାଇଜାକ୍ କରିନେଲୁ ତ ଭାଇ? ନାଇଁ, ଭାଇ, ସାର୍, ସାର୍,
ନାଇଁ,
କରିକି
ସାର୍, ସାର୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଆମେ ହାଇଜାକ୍ କରିନେଲୁ ତ, ନେଇଗଲୁ, ଯା କରିବା କରନ୍ତୁ,
ଆମେ କାହାକୁ ଶୁଣି ପାରିବାନି, କାହାକୁ ଶୁଣି ପାରିବାନି। ହଁ, ନାଇଁ, ଠିକ ଅଛି, ମୁଁ ସେଇ
ଆଜ୍ଞା
କର,
ପ୍ରଶ୍ନ ଆସୁଛି।
ଆପଣ କଣ ନେଇପାରିବେନି।
ଟିକେ ଟିକେ
ତମେ ଯା କୋର୍ଟ ଯା, ତମେ କୋର୍ଟ ଯାଅ, ତମେ କୋର୍ଟ ଯାଅ, ଯାଅ,
ଆପଣଙ୍କ ଭଳିଆ 100 ଜଣ ଆସିଲେ ବି କିଛି କରିପାରିବେନି,
ଠିକ ଅଛି ସଚ୍ଚିକାନ୍ତ ସାର୍,
ଯାଅ, ଯାଅ, କୋର୍ଟ
କିଛି
ଟିକେ।
ଯାଅ।
ଓକେ, ବିନି ସାର୍,
କରିପାରିବେ ନାହିଁ।
ନା,
ଟିକେ।
ପୁରା କହୁଛୁ ଆଜ୍ଞା,
ବିନି ସାର୍, ଟିକେ।
ନେଇଗଲୁ,
ୟୁସିସି ଅଛି,
ଗଙ୍ଗାଧର ସାର୍,
ନେଇଗଲୁ,
ସଂସ୍ଥା ଅଛି, କିଛି କରିପାରିବେନି।
ରେଡ୍ଡି ସାର୍, କଣ ପ୍ରକୃତରେ ଏଥିରେ କୋଉ ମହୁ ଫେଣା ପ୍ରକୃତରେ ଅଛି?
ସାର୍, ମୁଁ ଠିକ ଅଛି ସାର୍।
ପଇସାର ଖେଳ ଅଛି କି?
ମୁଁ ପୁଣି ଆରମ୍ଭକୁ ଯାଉଛି।
ମୁଁ ଆସୁଛି ବିନି ସାର୍, ଆସୁଛି ବିନି ସାର୍, ଆସୁଛି।
ସାର୍, ଟିକେ ମୁଁ ସାର୍ କହୁଛି, ଯଦି ସେମାନେ ଆମ କାମରେ ସନ୍ତୁଷ୍ଟ ନଥିଲେ ସେମାନେ ନୂଆ ଆସୋସିଏସନ କରିପାରନ୍ତି।
ହଁ।
ସେ ୟୁସିସି ନା କରିବା ତାଙ୍କର କଣ ଜରୁରୀ ଥିଲା?
ଆପଣ ତ ନିଜେ।